କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ଦେଶର ଜରୁରୀକାଳୀନ ପରିସ୍ଥିତି ଉପରେ ମତ ରଖି କଡ଼ା ସମାଲୋଚନା କରିଛନ୍ତି ସ୍ମୃତି। କହିଛନ୍ତି, କଂଗ୍ରେସ ଏକଛତ୍ରବାଦ ଶାସନ ଚଳାଇଥିଲା। କଂଗ୍ରେସ ଶାସନ ସମୟରେ ଦେଶ କଳା ସମୟ ଦେଖିଛି। କଂଗ୍ରେସ ଗରିବୀ ହଟାଓ ନୁହେଁ, ଗରିବଙ୍କୁ ହଟାଇବା କାମ କରିଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ମଧ୍ୟ ମତ ରଖିଛନ୍ତି ସ୍ମୃତି। ଆଜି ସକାଳୁ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଶହୀଦ ନଗରରେ ଥିବା ବୁଣାକାର ସେବା କେନ୍ଦ୍ର ପରିଦର୍ଶନ କରିଥିଲେ। ଅପରାହ୍ନରେ ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଶାନ୍ତ ସ୍ୱୟଂ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ କଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମନୋଜ, ଯେ ସ୍ମୃତି ଇରାନୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆପଣ ଯେଭଳି ସୂଚନା ଦଉଥିଲେ, ସେ କିଛି ସମୟ ପୂର୍ବରୁ ବୁଦ୍ଧିଜୀବୀ ମାନଙ୍କୁ ଏକ ଦଉଥିଲେ, ଉଦ୍ବୋଧନ ଦଉଥିଲେ ଏବଂ କଳା ଦିବସ ଉପରେ ତାଙ୍କର ମତ ରଖୁଥିଲେ। ତା ସହିତ ଜନଜାଗରଣ ଉପରେ ମଧ୍ୟ ମତାମତ ରଖୁଥିଲେ। ଉଭୟ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁଛି ସେ କଥା କହିଥିଲେ ଏବଂ କଂଗ୍ରେସ ସମୟର କଳା ଦିବସ ନେଇକି ଯୋଉ ଇମର୍ଜେନ୍ସି ଲାଗୁ କରାଯାଇଥିଲା ତା ଉପରେ ମଧ୍ୟ ସେ ତାଙ୍କର ମତ ରଖିଥିଲେ ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ, ଟାର୍ଗେଟ କରିଥିଲେ ଏବଂ ଏଭଳି ଆହ୍ୱାନ ଦେଇଥିଲେ ବୁଦ୍ଧିଜୀବୀ ମାନଙ୍କୁ ଯେ ପୁଣି ଥରେ ସେଭଳି ଦିନ ଯେମିତି ଇତିହାସରେ ପୁନରାବୃତ୍ତି ନ ହୁଏ, ଗଣତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସକୁ ଦୂରେଇ ରଖିବାକୁ ଶାସନରୁ ଚାହୁଁଥିଲେ। କାରଣ କଂଗ୍ରେସ ଯେତେବେଳେ ଚାହୁଁଛି ଯେ ଗୋଟିଏ ପରିବାର ହାତରେ କ୍ଷମତା ରହୁ, ତେଣୁ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବାକୁ ହେଲେ ବୁଦ୍ଧିଜୀବୀ ମାନଙ୍କୁ ଆଗକୁ ଆସିବାକୁ ପଡିବ, ଏହା ଆହ୍ୱାନ ଦେଇଥିଲେ ସ୍ମୃତି ଇରାନୀ। କେନ୍ଦ୍ର ସରକାରଙ୍କ ମୁଦ୍ରା ଲୋନ କଥା କୁହନ୍ତୁ, ଉଜ୍ଜଳା ଯୋଜନା କଥା କୁହନ୍ତୁ, ଏ ଯୋଜନାର ସଫଳତା କଥା ମଧ୍ୟ ବୁଦ୍ଧିଜୀବୀଙ୍କ ଆଗରେ ରଖିଥିଲେ। ତା ସହିତ ଯୋଉ ରହିଛି ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ମଧ୍ୟ ବୁଝେଇବା ସହିତ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଅଭିବ୍ୟକ୍ତି ରଖିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ସେଥିରେ ମଧ୍ୟ ସେ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ତା ସହିତ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସେ କହିଥିଲେ ଯେ ସଂଘୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରୀୟ ଯୋଜନା କିଭଳି କାର୍ଯ୍ୟକାରୀ ହେବ ତାଙ୍କର ସହଭାଗିତା ରଖିବା ଆବଶ୍ୟକ, ସେ ନେଇକି କହିଥିଲେ, ରାଜ୍ୟ ସରକାରଙ୍କ ଆକ୍ଷେପ କରି କହିଥିଲେ ଏବଂ ମୋଟାମୋଟି ଭାବରେ ଯେ ରାଜ୍ୟରେ କିଭଳି ଭାବରେ ଯୋଜନା କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ହିଁ ତାଙ୍କର ମତ ରଖିଥିଲେ। ଆଉ ଏହାପରେ ସେ ସମ୍ପର୍କରୁ ସମର୍ଥନ ଯୋଉ ଦଳୀୟ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ଦିଲ୍ଲୀ ଫେରିବେ। ମୋଟାମୋଟି କହିବାକୁ ଗଲେ ଯେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କଳା ଦିବସ ଯୋଉ ପାଳନ ରହିଛି ଇମର୍ଜେନ୍ସି ସମୟର, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ ଏ ନେଇକି ବିଜେପି ପ୍ରୟାସ କରୁଛି ଏବଂ ଦେଶଭରି ଆଜି କାର୍ଯ୍ୟକ୍ରମ ପାଳନ କରୁଛି। ସେ ସ୍ୱରୂପରେ ସେଇଭଳି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ମୃତି ଇରାନୀ ଓଡ଼ିଶା ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେ ତାଙ୍କର ଅଂଶଗ୍ରହଣ କରିଥିଲେ ଏବଂ ସମ୍ପର୍କରୁ ସମର୍ଥନ କାର୍ଯ୍ୟକ୍ରମରେ ଯୋଗ ଦେଇ ଦିଲ୍ଲୀ ଫେରିବେ।
ଓକେ,
ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସ୍ମୃତି ଇରାନୀ ବୁଦ୍ଧିଜୀବୀମାନଙ୍କୁ ଭେଟିଛନ୍ତି ଏବଂ ସମ୍ପର୍କ ସମର୍ଥନ କାର୍ଯ୍ୟକ୍ରମରେ ସେ ଯୋଗଦେବେ ଏବଂ ଏହାପରେ ପରେ ଦିଲ୍ଲୀ ଫେରିଯିବେ। ଏହା ସହିତ ସ୍ମୃତି ଇରାନୀ ମଧ୍ୟ ଏଠି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ଅମଳରେ ଯେଉଁ ଇମର୍ଜେନ୍ସି ଥିଲା ସେ ସମୟକୁ ନେଇ ଆଜି କଳା ଦିବସ ପାଳନ କରୁଛି ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ମୃତି ଇରାନୀ ଆକ୍ଷେପ କରିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଭଳି ସମନ୍ୱୟ ରକ୍ଷା କରିବା କଥା ସେଭଳି ରହୁନାହିଁ ଏବଂ ସେ ଦୃଷ୍ଟିକୁ ନେଇକି ମଧ୍ୟ ସ୍ମୃତି ଇରାନୀ ଅନେକ କଥା କହିଛନ୍ତି।
संविधान को रौंदकर, लोकतंत्र का गला घोंटकर कांग्रेस पार्टी ने हमारे देश में इंटरनल इमरजेंसी घोषित की। एक परिवार की सत्ता की भूख में लाखों लोगों का संवैधानिक अधिकार स्वाहा किया गया। 2 लाख से ज्यादा फॉल्स एफआईआरस उन हिंदुस्तानियों के खिलाफ लिखे गए जिन्होंने लोकतंत्र के संरक्षण के लिए श्रीमती इंदिरा गांधी के अत्याचार के खिलाफ आवाज उठाई।